ବିଜୁ ଜନତା ଦଳ ପରିଚାଳନା କରୁଛନ୍ତି ୩ରୁ ୪ ଜଣ। ନୂଆ ଲୋକ ମଙ୍ଗ ଧରିଲେ ବିଭାଜିତ ହୋଇଯିବ ବିଜେଡି। ସୁଜାତା ପାଣ୍ଡିଆନଙ୍କ ନାଁ ନ ନେଇ ଏମିତି ଢଙ୍ଗରେ ଟାର୍ଗେଟ କରିଛନ୍ତି ଦଳର ବରିଷ୍ଠ ନେତା ଭୂପିନ୍ଦର ସିଂ। ପ୍ରତିଷ୍ଠା ଦିବସର ଠିକ୍ ପୂର୍ବରୁ ବିଜେଡି ଗୁମର ଖୋଲିଛନ୍ତି କଳାହାଣ୍ଡିର ବରିଷ୍ଠ ନେତା। ଖାଲି ଏତିକି ନୁହେଁ, ସେ ମେଳି କରିଥିବା ନେତାଙ୍କୁ ସମର୍ଥନ ବି କରିଛନ୍ତି। ପ୍ରତିଷ୍ଠା ଦିବସରେ ସୁଜାତା ମିଶିବେ ନାହିଁ ବୋଲି ସଭାପତି ନବୀନ ପଟ୍ଟନାୟକ କୁଆଡ଼େ ଦଳ ଭିତରେ ସ୍ପଷ୍ଟ କରିସାରିଥିବା ଭୂପିନ୍ଦର କହିଛନ୍ତି। ସେ ଆହୁରି କହିଛନ୍ତି, ଦଳକୁ ସଂଗଠିତ କରିବାକୁ ହେଲେ ନବୀନ ବାବୁ ସମସ୍ତ ବରିଷ୍ଠଙ୍କ ସହିତ ଆଲୋଚନା କରନ୍ତୁ। ପାଣ୍ଡିଆନଙ୍କୁ ଟାର୍ଗେଟ କରି ଭୂପିନ୍ଦର କହିଛନ୍ତି, ସେ ଡାଉନ୍ ନୁହେଁ କି not out ନୁହେଁ। ନବୀନଙ୍କ ନିର୍ଦ୍ଦେଶରେ ପାଣ୍ଡିଆନ ବୁଲିଲେ, ଦଳ ପରାସ୍ତ ପରେ ସନ୍ନ୍ୟାସ ନେଲେ। ତାଙ୍କ ଯୋଗୁଁ ଦଳ ବଡ଼ କ୍ଷତି ସହିଛି, ଯାହାକୁ ନବୀନ ବାବୁ ବୁଝିଛନ୍ତି। ତେବେ ଭୂପିନ୍ଦରଙ୍କ ଇଏ ବୟାନର ଜବାବ ରଖିଛି ବିଜେଡି।
କିଛି ନୂଆ ଲୋକକୁ ଆଣିବାର ଚିନ୍ତା କରାଗଲେ ଦଳ ବିଜେଡି ଦଳ ଭାଗ ମଧ୍ୟ ହେଇଯିବ। ଏଥିରେ ନାହିଁ, ଭବିଷ୍ୟତ ପାଇଁ ମଧ୍ୟ ବିଜେଡି ନବୀନ ପଟ୍ଟନାୟକକୁ ଛାଡ଼ିଦେଲେ ଆଉ ବିଜେଡି ରହିଲା ଭଳିଆ ନୁହେଁ। ଯାହାଙ୍କୁ କାହାକୁ ଆଣିବାକୁ ଯଦି ଚାହୁଁଛନ୍ତି, ତା ଦ୍ୱାରା କ'ଣ କ୍ଷତି ହେଇଛି ସେଇଟା ମଧ୍ୟ ଦଳର ସଭାପତି ଭଲକରି ଜାଣିଛନ୍ତି। 3, 4, 5 ଜଣଙ୍କୁ ନେଇକରି ଦଳ ଯେଉଁ ପରିଚାଳନା ହେଉଛି ସେଇଟା ବନ୍ଦ ହଉ, ଗୋଟେ ଟିମ୍ କାମ କରୁ।
ସେ କହୁଛନ୍ତି ଅନେକ ସମୟରେ, ମୁଁ ଦେଖୁଛି ମିଡ଼ିଆରେ, କିନ୍ତୁ ସେଇଟା ଆସି ଦଳୀୟ ସ୍ତରରେ କହିଲେ କି ସଭାପତିଙ୍କୁ କହିଲେ ଠିକ୍ ହେବ, ତାଙ୍କ ପରାମର୍ଶ ଯଦି ଅଛି ଅଭିଜ୍ଞତା ଦୃଷ୍ଟିରୁ। ସେ କହୁନାହାନ୍ତି, କେଉଁ ନିର୍ଦ୍ଦିଷ୍ଟ ଅଭିଯୋଗ ହେଲେ ମୁଁ ତା ରେସ୍ପଣ୍ଡ କରିବି। ନବୀନ ବାବୁଙ୍କ ସାଙ୍ଗରେ ସମସ୍ତେ କାମ କରୁଛନ୍ତି, ନବୀନ ବାବୁଙ୍କର କେଉଁ ବାଛ ବିଚାର ନାହିଁ।
ଦୀର୍ଘ ଦିନ ହେବ ପାଣ୍ଡିଆନ ଦମ୍ପତି ଛାଇ ଭଳି ନବୀନଙ୍କ ପାଖରେ ଅଛନ୍ତି। ପାଣ୍ଡିଆନ ନିଜେ ସନ୍ନ୍ୟାସ ନେବା ପରେ ପତ୍ନୀ ସୁଜାତାଙ୍କୁ ଦଳରେ ଏଣ୍ଟ୍ରି କରାଇ ମଙ୍ଗ ଧରାଇବାକୁ ଆପ୍ରାଣ ଚେଷ୍ଟା କରୁଥିବା ଚର୍ଚ୍ଚା ହେଉଛି। ପ୍ରତିଷ୍ଠା ଦିବସରେ ସୁଜାତାଙ୍କ ଏଣ୍ଟ୍ରି ହୋଇପାରେ ବୋଲି ଆକଳନ କରି ଦଳର କିଛି ନେତା ବିଭିନ୍ନ ସ୍ଥାନରେ ମେଳି କରି ବିରୋଧର ବାର୍ତ୍ତା ଦେଇଥିଲେ। ସେପଟେ ପାଣ୍ଡିଆନ ଗ୍ରୁପର କିଛି ନେତ୍ରୀ ସୁଜାତାଙ୍କ ସପକ୍ଷରେ ବାହାରିବା ପରେ ସୁଜାତାଙ୍କ ଦଳରେ ସାମିଲ ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଥିଲା। ହେଲେ ସ୍ଥିତି ବିଗିଡ଼ି ଯାଉଥିବା ଦେଖି ନବୀନ ଗ୍ରୀନ୍ ସିଗ୍ନାଲ ଦେଇନଥିବା କୁହାଯାଉଛି। ତେବେ ବିଜେଡି ଭିତରେ ଆଗକୁ ସ୍ଥିତି ଆହୁରି ସାଂଘାତିକ ହୋଇପାରେ ବୋଲି ଆକଳନ କରିଛନ୍ତି ରାଜନୈତିକ ସମୀକ୍ଷକ।
କାରଣ ଆମେ ଦେଖିଛେ ଯେମିତି ଗୋଟେ ରୋଗୀକୁ ତାର ଗ୍ରୁପର ଯଦି ବ୍ଲଡ଼ ନ ମିଳେ, ଅନ୍ୟ ଗ୍ରୁପର ବାଇଚାନ୍ସ ଦେଇ ଦିଆଯାଏ, ତାର ଅବସ୍ଥା ସଙ୍କଟାପନ୍ନ ହୋଇଯାଏ। ଯଦି ସୁଜାତା କାର୍ତ୍ତିକେୟନ ଆସୁଛନ୍ତି ଦଳ ଭିତରକୁ, ତାହେଲେ ଯେଉଁ ବ୍ଲଡ଼ ନେଇକରି ଆସିଥିଲେ ଭି କେ ପାଣ୍ଡିଆନ, ଯେଉଁଟା ମିସମ୍ୟାଚ୍ କଲା ବିଜେଡି ସହିତ ଏବଂ ଦଳ କ୍ଷତିଗ୍ରସ୍ତ ହେଲା, ଇଏ ଏକ୍ଜାକ୍ଟଲି ସେଇ ପ୍ରକ୍ରିୟା ଜାରି ରହିବ, ଦଳ ଆହୁରି ଅଧିକ କ୍ଷତିଗ୍ରସ୍ତ ହେବ। କିନ୍ତୁ ଏକଥା ସତ୍ୟ ଯେ ସୁଜାତା କାର୍ତ୍ତିକେୟନ ଯଦି ଆସିବାକୁ ଚାହିଁବେ, ତାହେଲେ ଯେଉଁ ନେତାମାନେ ମେଳି କରୁଛନ୍ତି ଅଟକେଇ ପାରିବେନି।
ଏବେ ଦେଖିବାର କଥା, ପାଣ୍ଡିଆନ ଦମ୍ପତିକୁ ନେଇ ବିଜେଡିରେ ସୃଷ୍ଟି ହୋଇଥିବା ଝଡ଼ ଆଗକୁ କେଉଁ ମୋଡ଼ ନେଉଛି ଆଉ ନବୀନ କେମିତି ୟାକୁ ମ୍ୟାନେଜ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଭୁ ପ୍ରସାଦଙ୍କ ସହିତ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।